Happy birthday friends. ଦେଖିପାରୁଥିବେ, ଏବେ ଚୁଟକି ପୁରା ରେଡି ହେଇଗଲେଣି। ବାର୍ଥଡେ କୁଇନ୍ ଦେଖିପାରୁଥିବେ। ବାର୍ଥଡେ କୁଇନ୍, ଓ birthday queen. Happy birthday to you, happy birthday to you, my wife, happy birthday. ଚୁଟକିଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ, ମୁହଁରେ ଏମିତି ସବୁବେଳେ ହସ ହସ ଫୁଟା ମୁହଁ ସବୁବେଳେ ଦେଇଥାନ୍ତୁ। ପୁଣି ଦେଖନ୍ତୁ, ଇମୋସନାଲ ହେଇଗଲେ। କିଛି ନାହିଁ, ସବୁବେଳେ ହସରେ ରୁହ, ହସରେ ଜୀବନ କାଟ। ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ, ଏତେ ଖରାରେ ହେଲା, ଏତେ ଖରାରେ ଚୁଟକି କ'ଣ କରୁଛନ୍ତି, ଏଇ ଦେଖନ୍ତୁ। ସେ ଖରାରେ ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ଜଗନ୍ନାଥ, ଏତେ ଖରା ହଉଛି, ଟିକେ ବର୍ଷା ହଉ।
ଟିକେ ବର୍ଷା
ଟିକେ ଇନ୍ଦ୍ରଦେବକୁ କଲ୍ କରିକି କହିଦିଅନ୍ତୁ ବର୍ଷା ହବ।
ଚଡ଼କ ଖସି ପଡୁଛି ୟାର ମୁଣ୍ଡ ଉପରେ ଯେମିତି।
ରିଲ୍ସ କରିବା ପାଇଁ ଆସିଛୁ ଖରାରେ, ଏଠି ଏତେ ଅବସ୍ଥା ଖରାପ। ଚୁଟକି ଛାଇରେ ବସିଛନ୍ତି, ସେ ଛାଇରେ ବି ତାଙ୍କର ଝାଳ ବୋହୁଛି। ଜଗନ୍ନାଥଙ୍କୁ ଧରିକି ବସିକି କାନ୍ଦୁଛନ୍ତି, ହେ ଖରା, ତୁ ପଳା।
ସତରେ କେତେ ଗରମ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଥିଲୁ କି ଏଠି କରିବା ପାଇଁ ରିଲ୍ସ, ସେଠି ଯେହେତୁ ଖରା, ଚୁଟକି ଫ୍ରେଣ୍ଡସ୍ ଏଇଠି ବସିକି ରିଲ୍ସ କରୁଥିଲେ ଏଇ ଛାଇରେ। ତଥାପି ଅବସ୍ଥା ଦେଖନ୍ତୁ ଫ୍ରେଣ୍ଡସ୍, ମୁହଁର ଯେଉଁ ଝାଳ ଦେଖିପାରୁଥିବେ ଅବସ୍ଥା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମ ଅବସ୍ଥା କ'ଣ। ମୋର ଦେଖିପାରୁଥିବେ ଝାଳରେ ପୁରା ଦେହ ବୁଡ଼ିଛି, ଏପଟେ ଚୁଟକିଙ୍କର ବି ବୁଡ଼ିଛି। ଗୋଟେ ରିଲ୍ସ ପାଇଁ ଖରାରେ।
2,000 years.
Finally video ସରିଗଲା ରିଲ୍ସ କରିବା। ଆଉ ଏସିରେ ବସିକି କେମିତି ଲାଗୁଛି?
ପ୍ରଭୁ ବାଗିଆ ଲାଗୁଛି ପୁରା ଯେମିତି।
ସବୁ ବାଗିଆ ଲାଗୁଛି ମାନେ।
ତମେ ବୁଝିପାରିବନି ପୁରା, ମାନେ ଏତେ ଖରା ହେଇଥିଲା, ଆସିକି ଟିକେ ଏସିରେ।
ଓକେ, ଚାଲ ଖାଇବା ଆସ।
ହୁଁ, ଚାଲ ଖାଇବା। ତ ଫ୍ରେଣ୍ଡ, ଆମର ଭିଡ଼ିଓ କରିବା ସରିଗଲା, ମାନେ ରିଲ୍ସ ସରିଗଲା। ଆମେ ଆସିକି ଟିକେ ଏସିରେ ଥଣ୍ଡାରେ ବସିଗଲୁ।
ଆଉ କାଲି ତମର କ'ଣ?
କଣ? ମୁଁ ଜାଣିନି।
ଫ୍ରେଣ୍ଡସ୍, କାଲି ହଉଛି ଚୁଟକିଙ୍କ
ମୁଁ ଜାଣିନି।
ଜନ୍ମଦିନ, ଜନ୍ମଦିନ। କାଲି ତମ ଜନ୍ମଦିନ ତ।
2,000 years later.
Friends, ଖାଇକି ଆମେ ଟିକେ ଶୋଇ ଯାଇଥିଲୁ। ଏବେ ଶୋଇକି ଉଠିକି ଆମେ ବାହାରିଛୁ, କାହିଁକିନା ଯେହେତୁ ଚୁଟକିଙ୍କର ଜନ୍ମଦିନ, ତ ଚୁଟକିଙ୍କ ପାଇଁ କିଛି ଶାଢ଼ୀ କିଣିବାର ଅଛି, କିଛି ସପିଂ କରିବାର ଅଛି। ଦେଖିପାରୁଥିବେ, ଏପଟେ ଚୁଟକି ରେଡ଼ି ହେଇସାରିଲେଣି ଆଉ ଆମ ସହିତ ମା ବି ଯିବେ, ଦେଖିପାରୁଥିବେ। ଆଉ ଏଠି ମୁଁ ବି ରେଡ଼ି ହେଇସାରିଲିଣି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା କମର୍ଦା, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ରାତି ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଦେଖୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ କମର୍ଦାରେ। ମୁଁ ସେପଟେ ଗାଡ଼ି ଷ୍ଟାଣ୍ଡରେ ରଖିଦେଲି ଆଉ ଗାଡ଼ି ରଖିକି ଏପଟେ ଆସୁଛି। ଏପଟେ ଦେଖିପାରୁଥିବେ ଚୁଟକି।
ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଥିଲୁ ମାର୍କେଟରେ। ଭଲ ଭଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ମା, ମୁଁ ଆଉ ଚୁଟକି ଶାଢ଼ୀ ଦେଖା ଚାଲିଛି। ଆଉ ଚୁଟକିଙ୍କର ଶାଢ଼ୀ ଦେଖା ଚାଲିଛି, ଗୋଟେ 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 ପରେ ଗୋଟେ ଦେଖାଉଛନ୍ତି ଦୋକାନ ଭାଇ। ହେଲେ ଚୁଟକିଙ୍କର ପସନ୍ଦ ଆସୁନି, କାହିଁକିନା ସିଏ ଯେଉଁ ଶାଢ଼ୀ ଖୋଜୁଛନ୍ତି ପାଉନାହାନ୍ତି। ଫାଇନାଲି ଗୋଟେ ବ୍ଲାକ୍ ଶାଢ଼ୀ ପସନ୍ଦ ଆସିଲା ତାଙ୍କୁ। ଦେଖିପାରୁଥିବେ, ଏଇ ବ୍ଲାକ୍ ଶାଢ଼ୀଟା ପସନ୍ଦ ଆସିଛି ଚୁଟକିଙ୍କୁ, ଦେଖୁଛନ୍ତି। ଆଉ ଯଦି ଭଲ ଲାଗିଲା ତ ଏଇ ବ୍ଲାକ୍ ଶାଢ଼ୀଟା ନେଇକି ପଳେଇବୁ। ତା ସହିତ ଆଉ ଗୋଟେ ଶାଢ଼ୀ ଦେଖୁଛନ୍ତି। ଦେଖାଯାଉ ଆଜି କେଉଁଟା ତାଙ୍କର ପସନ୍ଦ ଆସୁଛି। ମୁଁ ଫ୍ରେଣ୍ଡସ୍, ଫାଇନାଲି ଚୁଟକି କହିଲେ କି ହଁ, ଏଇ ବ୍ଲାକ୍ ସାର୍ଟଟା ନେଇଯିବି, ରାତିରେ ବାର୍ଥଡେ ସେଲିବ୍ରେସନ୍ ଯେଉଁ ହେବ ଏଇ ବ୍ଲାକ୍ ସାର୍ଟଟା ପିନ୍ଧିବି। ଆଉ ମୁଁ କହିଲି ହଉ ଠିକ୍ ଅଛି, ବ୍ଲାକ୍ ଶାଢ଼ୀ ନେଇଯାଅ। ତ ଚୁଟକି ବ୍ଲାକ୍ ଶାଢ଼ୀ ବହୁତ ପସନ୍ଦ ଆସିଲା। ତ ପସନ୍ଦ ଆସିଲା କ'ଣ, ମୁଁ ବି ଆଗରୁ କହିଥିଲି ଯେତିକି ନେବ ବ୍ଲାକ୍ ଶାଢ଼ୀ ଭିତରେ ତୁମର ମନ ପସନ୍ଦ ନେବ, କାହିଁକିନା ବ୍ଲାକ୍ କଲର୍ ଶାଢ଼ୀ ମୋତେ ବି ବହୁତ ପସନ୍ଦ। ତ ଫାଇନାଲି ଆମର ବ୍ଲାକ୍ ଶାଢ଼ୀଟା ହେଇଗଲା। ତାପରେ ଆଉ ଗୋଟେ ଶାଢ଼ୀ ଦେଖୁଛୁ। ତ ଆଉ ଗୋଟେ ଶାଢ଼ୀ ବାଛି ସାରିଲା ପରେ ଆମର ବିଲ୍ ହେଇଯିବ, ତାପରେ ଆମେ ଜଲ୍ଦି ଜଲ୍ଦି ପଳେଇବୁ, କାହିଁକିନା ବହୁତ ଲେଟ୍ ହେଲାଣି। ଏବେ ଫାଇନାଲି ଆମର ଦୁଇଟା ଶାଢ଼ୀ ଦେଖିପାରୁଥିବେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଏପଟେ ବିଲ୍ ହେଉଛି। ତାପରେ ଆମେ ଜଲ୍ଦି ଜଲ୍ଦି ଟିକେ ଦୋକାନରୁ ବିରିୟାନୀ ଆଉ ରୋଲ୍ ନେଇକି ଘରକୁ ପଳେଇବୁ, କାହିଁକିନା ଲେଟ୍ ହେଲାଣି ଆଉ ଆଜି ବି କିଛି ରୋଷେଇ ହେବନି। ତ ଏଠୁ ନେଇକି ପଳେଇବୁ, ଜଲ୍ଦି ଜଲ୍ଦି ଖାଇ ଦେଇକି ଶୋଇଯିବୁ। କାହିଁ ଯେହେତୁ ଆଜି ଚୁଟକିଙ୍କର ଜନ୍ମଦିନ, ମାନେ ଆଜି ନୁହଁ, ମାନେ ଆହୁରି 4-5 ଘଣ୍ଟା 6 ଘଣ୍ଟା ପରେ ଚୁଟକିଙ୍କ ଜନ୍ମଦିନ ହେଇଯିବ, ରାତି 12ଟା ବାଜିଯିବ। ତ ଜଲ୍ଦି ଜଲ୍ଦି ସପିଂ କରିକି ବି ଯିବାର ଅଛି।
ନା।
ଫାଇନାଲି ଶାଢ଼ୀ କିଣା ସରିଗଲା। କେତେଟା ଶାଢ଼ୀ କିଣିଲ? କେତେଟା କିଣିଲ? ଦିଟା। ଗୋଟେ ନା ଦିଟା ଜଣା ପଡୁନି।
ଗୋଟେ।
ଆଚ୍ଛା, ପସନ୍ଦ ଆସିଛି ତ? କେତେ ଖୁସି?
ଗୋଟେ ମାମା ଆଣିଦେଲେ, ଗୋଟେ ତମେ ଆଣିଦେଲ।
କେତେ ଖୁସି?
ବାକି ଆପଣମାନେ ସବୁ ପିନ୍ଧିଲେ ଏଗୁଡ଼ାକ ଆପଣ ଭଲ ଲାଗିବନି, ଆପଣଙ୍କ ଏଇ କଟନ ଜାତୀୟ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ମୋର ସପିଂ ସବୁ ସରିଗଲା। I am be happy.
ଏବେ ଆମେ ଘରେ ପହଞ୍ଚିଗଲୁ। ମୋର ଯାହା ବି ସପିଂ କରିବାର ଥିଲା, ମୁଁ ସପିଂ କରିଦେଲି ଆଉ ମୁଁ ବହୁତ ଖୁସି, କାହିଁକି ନା ମୋ ବାବୁ ମୋ ବର୍ଥଡେରେ ମୁଁ ଯାହା ବି କିଣିଛି ଟିକେ ବି ମନା କରିନାହାନ୍ତି, ସବୁଥିରେ ହଁ। Thank you.
ଉଣା ମାନେ?
ଉଣା ମାନେ ମୁଁ ଯାହା ବି କିଣିବି କହିଛି, ସେ ଥରେ ବି ନା କରିନାହାନ୍ତି। ସେ କହିଛନ୍ତି, ଯାହା ଇଚ୍ଛା ଅଛି ତମେ କିଣ, ଯାହା ଇଚ୍ଛା, ଯାହା ଖୁସି କିଣ। ଦେଖନ୍ତୁ ଫ୍ରେଣ୍ଡସ୍, I ମୁଁ ତମ ପାଇଁ କ'ଣ ଆଣିଛି କୁହ, କ'ଣ ଆଣିଛି ଦେଖିବ? ଘର ଭିତରକୁ ଚାଲ, ତମ ପାଇଁ ମୁଁ ଗୋଟେ ଜିନିଷ ଆଣିଛି। କ'ଣ ଆଣିଛି ଦେଖିବ? ତମେ ଗୁପଚୁପ ଖାଇବ କହିଲେ ନା, ମୁଁ ଗୁପଚୁପ ଆଣିନାହିଁ। କେନେ କୁହନି, ଏସିଡ୍ ହେଇଯିବ ପଖାଳ ଖାଇବା ରାତିରେ, ସେଥିପାଇଁ ଗୁପଚୁପ ଆଣିନି। କ'ଣ ହେଲା?
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଖାଇବା ପାଇଁ ରେଡ଼ି ହେଇଗଲା। ଏପଟେ ଆମର ଅଛି ବିରିୟାନୀ, ଏଠି ରୋଲ୍, ଏଠି ଆମର ଚାଉମିନ। ଏ ଆଈ ଖାଇକି ଶୋଇଛନ୍ତି। ତାପରେ ଏଠି ଚୁଟକି ଆଉ ଏଠି ମୁଁ। ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଆପଣମାନେ ଭାବୁଥିବେ କି ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଫୁଲ, ଏଠି ଡବା, ଯାହା ବି ସବୁ ଆମେ ମେଳାରୁ, ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କିଣିଥିଲୁ। ତ ଯାହା ବି ସବୁ କିଣୁଛୁ ଏଗୁଡ଼ା ସବୁ ଆଚ୍ଛା, ଯାହା ବି ସବୁ ଆମେ କିଣିଥିଲୁ, ଏବେ ସବୁ ଆମେ ସଜାଡ଼ିକି ରଖିବୁ ପ୍ୟାକ୍ କରିକି, କାହିଁକିନା ଘରକୁ ବି ଯିବାର ଅଛି ନା, ତ ଘରକୁ ବି ପଳେଇବାର ଅଛି, ତ ସେଥିପାଇଁ।
ଏଇ ଡିଜାଇନଟା ଗୋଟେ।
ଆଉ କାଲି ଚୁଟକିଙ୍କ ଜନ୍ମଦିନ।
ଆରେ, ଏଇଟା ବର୍ତ୍ତମାନ ମୋ ରୁମରେ ରହିବ। ଘର ସଜାଡ଼ା ହେଇଗଲେ ତ ଡାଇନିଂରେ ରହିଯିବ, ମାନେ ହଲରେ ଏକା ସଜେଇକି ରଖିଲେ ଭଲ ଲାଗିବ ନା। ଏଥିରେ କଣ ଗୋଟେ ପିଙ୍କ ଫୁଲ ଦେଇଦେଲା।
ଏବେ ରଖିଦବା, ଘର ଯେତେବେଳେ ବାଗା ହେଇସାରିଲା ପରେ ରଖି ଲଗେଇବ, ଭଲ ଲାଗିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଚୁଟକି ଏତେ ସାରା ଜିନିଷ କିଣିଛନ୍ତି, ଚୁଟକିର ମୋର କିଣିଛୁ। ଆଉ ଆମେ ନବୁ କ'ଣ ନବୁ କ'ଣ ଭାବୁଥିଲୁ, କୋଉଥିରେ ନବୁ, କେମିତି ନବୁ, ମୁଣ୍ଡେଇକି ନା ହାତ ଧରିକି। ସେତେବେଳେ ମାନେ ମୁଁ ସ୍ୱପ୍ନ ଦର୍ଶି କଲେ ନା କ'ଣ
ନବୀନ ପଟ୍ଟନାୟକ ଆମକୁ ସ୍ୱପ୍ନର ରାସ୍ତା ଦେଖେଇଲେ, ସ୍ୱପ୍ନରେ ରାସ୍ତା ଦେଖେଇଲେ।
ନବୀନ ଜେଜ ଆମକୁ କହିଲେ, ମୁଁ ଥାଉ ଥାଉ ତମେ ମୁଣ୍ଡେଇକି ନବ, ମୁଁ ଦେଇଥିବା ବେଗରେ ତମେ ନେଇପାରିବ ବତ୍ସ। ତ ଦେଖିପାରୁଥିବେ ଏଠି
ଯାହା ହଉ, ଆଜି ନବୀନ ଜେଜେଙ୍କ ବେଗ ଆମ ପାଇଁ ପୁରା ବହୁତ ବଡ କାମ।
ଆମ ଓଡ଼ିଶା, ନବୀନ ଓଡ଼ିଶା। ତ ସେଇ ବେଗରେ ଆମେ ଏଇଖୁଣା ଏବେ ସବୁ ଜିନିଷ ନେଇପାରିବୁ। Thank you ନବୀନ ଜେଜ, ଆପଣଙ୍କ ପାଇଁ ଆଜି ଆମେ ବେଗ ନ କିଣିକି ଆପଣଙ୍କ ବେଗରେ ଆମେ ନେଇପାରିବୁ।
ମୁଁ ଗୋଟେ କଥା କହିବି ମୋ ଫ୍ରେଣ୍ଡସ୍ ମାନଙ୍କୁ, ମୁଁ ଗୋଟେ କଥା କହିବି। ଯୋଉ ମୁଁ ଫ୍ଲାୱାର୍ସ ଗୁଡାକୁ ଆଣିଛି ଘର ସଜେଇବା ପାଇଁ, ସେଗୁଡା କେମିତି ହେଇଛି ନିହାତି ଭାବରେ ଟିକେ କମେଣ୍ଟରେ ଜଣେଇବେ, କାହିଁକି ନା ୟା ଭିତରେ ବହୁତ ମାନେ ବହୁତ ଡିଜାଇନର ଥିଲା, ବଟ୍ ମତେ ଏଇ ସବୁ ଚଏସ୍ ଆସିଲା। ମୁଁ ଆଗ ଥର ବି ନେଇକି ଯାଇଥିଲି ଘରକୁ, ଆପଣମାନେ ଭିଡିଓରେ ଦେଖିଥିବେ। ଆଗ ଥର ନେଇକି ଯାଇଥିଲି ରଜରେ କିଛି ଫ୍ଲାୱାର। ତ ଏଇଥର ଏଇ ଫୁଲ ତୋଡ଼ା ଗୁଡାକୁ ମୁଁ ଏଇଟା
କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣେଇଦେବେ। ଏଥିରେ କଞ୍ଜୁସ ମତ କରନା, ଥୋଡ଼ା ଜଣା ଦେନା।
ଆଇ, ତମ ହିନ୍ଦୀ ଶୁଣିଲେ ଲୋକ ବେହୋସ ହେଇଯିବେ। ଏକୁ ଗଣ୍ଠି ମାରିଦଉ।
ଏଗୁଡ଼ା ସବୁ ଲାଷ୍ଟ ଡବା ଫବା ଭାଙ୍ଗିଯିବନି?
ଯୋଉ ଇଏ ଆଣନି, ସେ ଜରିଟା ଖୋଲିକି।
A few moments later.
Show friends, ଆପଣମାନେ ଜାଣିଛନ୍ତି ଆଜି ହେଉଛି ଚୁଟକିଙ୍କର ଜନ୍ମଦିନ। ତ ଏବେ ଟାଇମ୍ ପାଖାପାଖି 9ଟା 10 ବାଜିଲାଣି, ହେଲା କି? 3 ଘଣ୍ଟା ପରେ 12ଟା ବାଜିଯିବ, 12ଟା ବାଜିଯିବ। 12ଟାରେ ସେଲିବ୍ରେସନ୍ ହେବ ଚୁଟକିଙ୍କର। ମାନେ ସେଲିବ୍ରେସନ୍ କ'ଣ ହେବ ମାନେ ଚୁଟକି ଜାଣିନାହାନ୍ତି, ବୁଝିପାରିଲେ ନା? ହେଲା କି? ଯେହେତୁ ଆଜି ଚୁଟକିଙ୍କ ବାର୍ଥଡେ, ତ ମୁଁ ଚୁଟକିଙ୍କୁ ଗୋଟେ ଶାଢ଼ୀ ଗିଫ୍ଟ କରିଥିଲି, ହେଲା କି? ଯେଉଁଟା ବ୍ଲାକ୍ କଲର୍ ଆଜି କିଣା ହେଲା। ତ ଆଉ କ'ଣ ଗିଫ୍ଟ କରିବି ସେଇଟା ପରେ ଗିଫ୍ଟ କରିବି, ହେଲା କି? ଆଉ ଯେହେତୁ ଚୁଟକି ଜାଣିଛନ୍ତି ଯେ ତାଙ୍କର ସେଲିବ୍ରେସନ୍ କାଲି ବାଲେଶ୍ୱରରେ ହେବ, ଯେଉଁଟାକି ହେଉଛି 4ଟା ପରେ ହେବ, ଠିକ୍ ଅଛି, କାଲି ରାତିରେ। ତ କାଲି ରାତିରେ ଯେହେତୁ ସେଲିବ୍ରେସନ୍ ହେବ, ଏବେ ସେଲିବ୍ରେସନ୍ 12ଟାରେ ହେବ ବୋଲି କେହି ବି ଜାଣିନାହାନ୍ତି, ହେଲା କି? ତ ଚୁଟକି ଯେତେବେଳେ ଖାଇକି ଆଜି ଶୋଇଯାଇଥିଲେ ସଞ୍ଜବେଳେ, ତ ମୁଁ ପେଟ୍ରୋଲ ଗାଡ଼ିରେ ପକେଇବି ବୋଲି ଛକକୁ କହିକି ପଳେଇଥିଲି। ତ ମୁଁ ଯାଇକି ଟିକେ ମାର୍କେଟରୁ ଗୋଟେ ଛୋଟ କେକ୍ଟେ ନେଇକି ପଳେଇ ଆସିଥିଲି, କାହିଁକିନା ବଡ଼ କେକ୍ ଆଣିଲେ ଧରା ପଡ଼ିଯିବ, ଲୁଚେଇକି ଆଣିପାରିବିନି। ତ ଗୋଟେ ଛୋଟ କେକ୍ ନେଇକି ପଳେଇ ଆସିଥିଲି। ଚୁଟକି ଶୋଇଥିବା ସମୟରେ ମୁଁ ଆସିକି, ଫ୍ରେଣ୍ଡସ୍, ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୁଁ ଆସିକି ଲୁଚେଇକି, ହେଲା, ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଫ୍ରିଜ୍ରେ ଅଲରେଡ଼ି କେକ୍ଟି ଲୁଚେଇକି ରଖିଦେଇଛି, ହେଲା କି? ତ ଚୁଟକି ଏବେ ତଳେ ସଜଡ଼ା ସଜଡ଼ି କରୁଛନ୍ତି, କାହିଁକିନା କାଲି ବାଲେଶ୍ୱର ଯିବେ, ମା ଯିବେ। ତ ବାଲେଶ୍ୱରରେ ସେଠି ସେଲିବ୍ରେସନ୍ ହେବ, ସେଠି ଭାଇ ଦିଦି ଅଛନ୍ତି, ତ ସେଠି ସେଲିବ୍ରେସନ୍ ହେବ। ହେଲେ ଏଠି ମୁଁ କେକ୍ ଆଣିକି ରଖିଛି ବୋଲି ଚୁଟକି ଜାଣିନାହାନ୍ତି। ହଠାତ୍ ତାଙ୍କୁ ରାତିରେ ଉଠେଇବା ଆଉ ଦେଖିବା ଚୁଟକିଙ୍କର ରିଆକ୍ସନ୍ କ'ଣ, କାହିଁକିନା ସିଏ ଜାଣିନାହାନ୍ତି, ହେଲା। ତ ହଠାତ୍ ଦେଖିବା ଚୁଟକିଙ୍କର ରିଆକ୍ସନ୍ କ'ଣ। ତ ବ୍ଲଗ୍ଟି ନିଶ୍ଚିତ ଦେଖୁଥାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ସମସ୍ତେ ଲାଇକ୍ କରିଦିଅ। ଦିଲ ସେ ସମସ୍ତଙ୍କୁ ଧନ୍ୟବାଦ। ତ ଚୁଟକି ଶୁଣିଦେବେ, ଚୁଟକି ଏବେ ସଜାଡ଼ୁଛନ୍ତି, ତ ମୁଁ ଏବେ ତଳକୁ ଯାଉଛି, ହେଲା। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ପ୍ୟାକିଂ ସରିଗଲା। ଫାଇନାଲି ନବୀନ ପଟ୍ଟନାୟକ ଜେଜେ ଆମକୁ ବହୁତ ସାହାଯ୍ୟ କଲେ। ତାଙ୍କର ଏ ବଡ଼ ବ୍ୟାଗ୍ରେ ଆମର ସବୁ ଜିନିଷ ଧରିଗଲା। ତାପରେ ବି ଦେଖନ୍ତୁ ନବୀନ ବାବୁ।
ଆଉ ଇଏ ଭିତରେ ମୁଁ ପୁରେଇକି ପଳେଇବି, ମତେ ଧରିବ ତ କିଏ?
ଯେତେ ଯାହା ହେଲେ ଜେଜ ନା ଆଉ।
ଆହୁରି ଜିନିଷ ଅଛି।
ଆହୁରି କ'ଣ ରହିଗଲା?
ହେ ପ୍ରଭୁ।
A few moments later.
Friends, ଏବେ ଟାଇମ୍ ପାଖାପାଖି 11:41 ହେଇଗଲାଣି। ଆଉ ମାତ୍ର 19 ମିନିଟ୍ 12ଟା ବାଜିଯିବ ଚୁଟକିଙ୍କ ଜନ୍ମଦିନ। ଚୁଟକି ତଳେ ଶୋଇଯାଇଛନ୍ତି, ହେଲା। ସବୁକିଛି ସଜାଡ଼ି ସଜାଡ଼ି କରି ରଖୁ ରଖୁ ଥକି ଥକି ଶୋଇଯାଇଛନ୍ତି। ଆଉ ଚୁଟକିଙ୍କ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି, ଯେଉଁଟାକି ଏବେ ମୁଁ ଜଣେଇବିନି ତାଙ୍କୁ, ସେ ଗିଫ୍ଟଟା ପରେ ଦେବି, ହେଲା କି? ବାଲେଶ୍ୱରରେ ଜଣେଇବି, ଦେବି। ଆଉ ସେ ଗିଫ୍ଟଟି ତାଙ୍କର କ'ଣ ପାଇବେ, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଏବେ ଯେହେତୁ 12ଟା ବାଜିବ, ତ ଜଲ୍ଦି ଜଲ୍ଦି ମୁଁ କେକ୍ଟା ଫ୍ରିଜ୍ରୁ ଆଣିକି ଏଠିକି ରଖିଦିଏ। ଆଉ ଚୁଟକିଙ୍କୁ ଡାକିବା, ଉଠେଇବା, ଦେଖିବା ଚୁଟକିଙ୍କ ରିଆକ୍ସନ୍ କ'ଣ ହେଲା କି ଏତେ ରାତିରେ। ଫ୍ରେଣ୍ଡସ୍, ପାଖାପାଖି ଆଉ 9 ମିନିଟ୍ ବାକି ରହିଲା 12ଟା ବାଜିବା ପାଇଁ, ହେଲା କି? ତଳେ ଚୁଟକି ଶୋଇଛନ୍ତି, ହେଲା କି? ତ ଏବେ ମୋତେ ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି କେକ୍ ଫ୍ରିଜ୍ରୁ ବାହାର କରିବା। ଆଉ ବାହାର କରିକି ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, କେକ୍ଟି ଦେଖିବେ କେମିତି ହେଇଛି, କମେଣ୍ଟ କରିବେ। ଗେଲୁ। ଓକେ, ଜଲ୍ଦି ଜଲ୍ଦି। ଦେଖୁଥିବେ, ଝାଳରେ ପୁରା ଅବସ୍ଥା ପୁରା ଖରାପ। ସବୁ କିଛି ରେଡ଼ି ହେଇଗଲା ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଏଠି କେକ୍ ରେଡ଼ି, ଏଠି ସବୁ କିଛି ରେଡ଼ି। ଆଉ ଏଠି ଦେଖିପାରୁଥିବେ ମୁଁ ସଜେଇଦେଲି। ଆଉ କେମିତି ଲାଗୁଛି ଟିକେ କହିଦେବ। ମାନେ ଏମିତି ନର୍ମାଲ ସଜେଇଦେଲି। ଆଉ ଝାଳରେ ପୁରା ଅବସ୍ଥା ଖରାପ। ଏବେ ଯିବା ଚୁଟକିଙ୍କୁ ଡାକିବା ଆଉ ଚୁଟକିଙ୍କ ରିଆକ୍ସନ୍ ଦେଖିବା। ୱେଟ୍। କ'ଣ କରୁଛ?
ନିଦ ଲାଗିଲାଣି, ଆସୁନ ଶୋଇବା। କଣ କରୁଥିଲ କି?
ମୁଁ ଏଇ ଯାଏ ପଡ଼ିଥିଲି। ଆସ ଆସ। ଆସ।
କୋଉଠି ସାପ ଦେଖ?
ଆସ ନା, ଲାଇଟ୍ ବନ୍ଦ କରୁଛି, ଆସ
ରୁମ୍ ଭିତରେ ନା ବାହାରେ?
ଏଇ ବାହାରେ ସାପଟେ।
କୋଉଠି କହିଲ?
ଆସୁନ। ଫ୍ରେଣ୍ଡସ୍, ଏବେ ଚୁଟକି ଆସୁଛନ୍ତି। Happy birthday, happy birthday, happy birthday, happy birthday, happy birthday, happy birthday. ଜନ୍ମଦିନ କା ମୁବାରକ। ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଜନ୍ମଦିନଟି ବହୁତ ଭଲରେ କଟୁ, ମୋର ଆଶା, ମୋର ବିଶ୍ୱାସ।
କଣ କଲେଣି କୁହନି? ଆଉ ମାରୁନି ପ୍ଲିଜ, ମୁଣ୍ଡ
Happy birthday, happy birthday.
Thank you. କଣ ଏମିତି ରାତି ଇଏ କଣ?
Happy birthday.
ହଉଛି?
Happy birthday. ରୁହ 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 ରୁହ, तुम क्वीन हो। ଫୋନ୍ ଅବସ୍ଥା ଦେଖ, snow.
Thank you, thank you, thank you so much.
ଆଜି ଦେଖିବା ଚୁଟକିଙ୍କୁ ତାଙ୍କ ଜନ୍ମଦିନରେ କେତେ ଜଣ ୱିଶ୍ କରୁଛନ୍ତି। ମୁଁ ତ ୱିଶ୍ କରିଦେଲି, ଆଉ କିଏ କିଏ ଆଜି ୱିଶ୍ କରୁଛନ୍ତି ଆମେ ବି ଦେଖିବୁ ଚୁଟକିଙ୍କୁ। ତ ଏଠି ଛୋଟ ସେଲିବ୍ରେସନ ଗୋଟେ ଚୁଟକିଙ୍କର କରିବା। ତମେ ଭାବିଥିଲ କେବେ? ଆଁ?
କଣ ଏଇ ସବୁ? କଣ ହଉଛି ଲୋ?
ତମ ପାଇଁ ଗୋଟେ ଗିଫ୍ଟ ବି ଅଛି।
କଣ?
ଏବେ ଦେବିନି, ପରେ।
କି?
ସଞ୍ଜବେଳେ ଯୋଉ ସେଲିବ୍ରେସନଟା ହବ ସେଠି ଦେବି।
ଏଇଟା କଣ କି? ଏଇଟା ବା ରାତି।
ଆଚ୍ଛା, ଏଇଟା ତ ରାତି, ହେଲେ ଏଇଟା ରାତି ନୁହଁ।
କଣ କଲ ଚୁଟିଟା?
Happy birthday to you.
Thank you.
Friends, ଦେଖିପାରୁଥିବେ ଏବେ ଚୁଟକି ପୁରା ରେଡି ହେଇଗଲେଣି। ବାର୍ଥଡେ କୁଇନ୍ ଦେଖିପାରୁଥିବେ, ବାର୍ଥଡେ କୁଇନ୍, ଓ birthday queen.
Thank you.
Welcome.
Love you.
Love you too. ତ ଏବେ ଜଲ୍ଦି ଜଲ୍ଦି ଲେଟ୍ କରିବାନି, ପୁଣି ଶୋଇବାର ଅଛି, କାଲି ସକାଳୁ କାମ ବହୁତ ସାରା ଅଛି। ମ୍ୟାଚିସ୍ ବେ ଏଇଟା ବହୁତ ଜୋର ନିଆଁ ବାହାରିବ ଏଇଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେକ୍ କଟା ଏପର୍ଯ୍ୟନ୍ତ ହେଇନି। ଆଉ ଝାଳରେ ଆମେ 2 ଜଣ ଗାଧେଇ ସାରିଲୁଣୁ। ଆଉ ଚୁଟକି ଗୋଟେ ଗୋଟେ ଷ୍ଟୋରି ମେନସନ୍ ବ୍ୟାକ୍ ଦେଉଛନ୍ତି, କାହିଁକିନା ଏତେ ସାରା ମେନସନ୍ ଆସିଛି, ସିଏ ବି ଦେଖିକି ପାଗଳ।
ରୁମରେ ଯଦି ସରପ୍ରାଇଜ ଦେଇଥିଲା।
ଆଉ ଏଠି ଫ୍ୟାନ୍ ଟିକେ ଚଲେଇଲେ ଏଇଟା ଉଡ଼ି ଯାଉଛି, ତ ସେଥିପାଇଁ ଫ୍ୟାନ୍ ବି ଲଗାଉନି। ଆଉ ମୁଁ ମୋ ଫେସ୍ ଦେଖାଉଛି କେତେ ଝାଳ ମୋର।
ଥଣ୍ଡା ହେଇଗଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମୁହଁରେ ଝାଳ କେତେ, ମାନେ ଡ୍ରେସ୍ ତ ପୁରା ଭିଜିଗଲାଣି, ଏତେ ଝାଳ। ଫ୍ରେଣ୍ଡସ୍, ଫାଇନାଲି ଆମ କ୍ୟାଣ୍ଡେଲ୍ ଲାଗିଗଲା। ଏବେ ଚୁଟକିଙ୍କର ଜନ୍ମଦିନ, ଆଉ ସମସ୍ତେ କୁହନ୍ତୁ ହାପି ବାର୍ଥଡେ ଚୁଟକି। ଏବେ କେକ୍ କାଟିବେ।
ଝାଳରେ ତ ପୁରା ଅବସ୍ଥା ଖରାପ। ଆଉ ତମକୁ କେମିତି ଲାଗୁଛି? ତମର ଏମିତି ଗରମ ଦିନରେ ବାର୍ଥଡେ ପଡ଼ିଲା। ଜଲ୍ଦି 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 ଜଲ୍ଦି, କ୍ୟାଣ୍ଡେଲ ଲାଗିଯିବ, କ୍ୟାଣ୍ଡେଲ ଲାଗିଯିବ, ସରି ଆସିଲାଣି।
ଲାଗିବନି। ମୋର ଗରମ ଦିନ ହିଁ ସବୁ ବର୍ଷ ବାର୍ଥଡେ ପଡେ, କାହିଁକିନା ମୋର ଆଜି ହିଁ ଜନ୍ମଦିନ, ତ ଗରମରେ ହିଁ ପଡିବ ନା।
ଆଚ୍ଛା, ଓକେ, ଠିକ ଅଛି। ଜଲ୍ଦି ଜଲ୍ଦି କେକ୍ କାଟିବା। Happy birthday. ସିଧା କର, ସିଧା ସିଧା। କେମିତି ଲାଗୁଛି ଜନ୍ମଦିନରେ? Happy birthday to you, happy birthday to you, my wife, happy birthday to you, happy birthday to you, Gelu, happy birthday to you, happy birthday to you, Gelu, happy birthday to you, Gelu, happy birthday, happy birthday.
Thank you Babu.
Happy birthday.
Thank you.
Happy birthday. କେତେ ଖୁସି! କେକ୍ଟା ଭଲ ଲାଗୁଛି?
କେକ୍ର ଟେଷ୍ଟ ଅଲଗା ପୁରା। ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି ବର୍ଥଡେ ୱିଶ୍, ଆଡ଼ଭାନ୍ସ ମୁଁ କହିଦେଉଛି, ଯେଉଁମାନେ ବି ମାନେ କରିବେ ବର୍ଥଡେ ୱିଶ୍, ତ ସେମାନଙ୍କୁ ଆଡ଼ଭାନ୍ସ ମୋ ତରଫରୁ thank you, thank you so much. ଆଉ ବିଶେଷ କରି ମୋ ବାବୁକୁ ତ ବହୁତ thank you, କାହିଁକିନା ମୁଁ ତ କେବେ ବିଲିଭ୍ କରିନଥିଲି ଏମିତି ସରପ୍ରାଇଜ୍। କେକ୍ କେତେବେଳେ ଆଣିଲେ, କ'ଣ କଲେ, ମୁଁ ତ ମାନେ ବିଲିଭ୍ ବି କରିପାରୁନି ରାତି ଅଧରେ କ'ଣ ସବୁ ଚାଲିଛି। ମୋ ଜାଣିବାରେ ବର୍ଥଡେ ମୁଁ ଜାଣିଥିଲି କି କାଲି ଯାହା ବି କରିବେ ସେ ସ୍ପେଶାଲ୍ କାଲି କରିବେ, ବଟ୍ ରାତି ଅଧରେ special. Thank you, thank you so much.
ଏଇଟା ବାସ୍। ହାଇ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ରୁମକୁ ପଳେଇ ଆସିଲୁ, କାହିଁକିନା ଚୁଟକି ଟିକେ ଇମୋସନାଲ ହେଇଗଲେ। ହେଲା, ଚୁଟକି ଟିକେ ଇମୋସନାଲ ହେଇକି କାନ୍ଦି ପକେଇଲେ, ତ ଆଉ ଭିଡ଼ିଓ ସେଠି କଲୁନୁ। ତ ତାପରେ କ'ଣ ହେଲା ନା, ଏତେ ଗରମ ହେଉଛି, ଆଉ ଆମେ ପଳେଇ ଆସିଲୁ। ଆଉ ଚୁଟକିଙ୍କ ଦେହ ବି ଭଲ ନାହିଁ, ଅଣ୍ଟା ବି ପେନ୍ ହେଉଛି, ସେମାନେ ମେଡ଼ିସିନ ବି ଖାଉଛନ୍ତି। ତ ଡକ୍ଟର କହିଛନ୍ତି ଜଲ୍ଦି ଶୋଇବା ପାଇଁ, ଜଲ୍ଦି ଉଠିବା ପାଇଁ। ତ ଏଠି ଆମେ ପଳେଇ ଆସିଲୁ। ଏବେ ଆମେ ଯେହେତୁ ଦେହ ଭଲ ନାହିଁ, ଆଉ ଏତିକି ବାସ୍ ଚୁଟକିଙ୍କ ଜନ୍ମଦିନରେ କହିବି, ଭଗବାନ ଚୁଟକିଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ, ମୁହଁରେ ଏମିତି ସବୁବେଳେ ହସ ହସ ଫୁଟା ମୁହଁ ସବୁବେଳେ ଦେଇଥାନ୍ତୁ। ପୁଣି ଦେଖନ୍ତୁ, ଇମୋସନାଲ ହେଇଗଲେ। କିଛି ନାହିଁ, ସବୁବେଳେ ହସରେ ରୁହ, ହସରେ ଜୀବନ କାଟ। ଲାଇଫଟା 2 ଦିନ, ତ ଏନ୍ଜୟ କର ଲାଇଫକୁ, ହେଲା? ସବୁବେଳେ ଖୁସି ରହିବାକୁ ଚେଷ୍ଟା କର। ଆଉ ଆପଣମାନେ ସମସ୍ତେ ଚୁଟକିଙ୍କୁ କିଏ କିଏ ୱିଶ୍ କରିଛନ୍ତି, ଆଉ ଚୁଟକି ତ ପରେ କମେଣ୍ଟ ପଢ଼ିବେ। ଆଉ ସମସ୍ତଙ୍କୁ ଏତିକି କହିବି, ସମସ୍ତଙ୍କୁ thank you so much. ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାଅ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ। ଆଉ ଭିଡ଼ିଓ ଯେତେବେଳେ ବି ଆସିବ, ଆପଣମାନେ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗେ କି ଖରାପ ଲାଗେ, କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ଆମେ ସବୁବେଳେ କମେଣ୍ଟ ପଢ଼ୁଛୁ, ଆପଣଙ୍କ କମେଣ୍ଟକୁ ୱେଟ୍ କରୁ। ଯେମିତି ଆପଣମାନେ ଆମ ଭିଡ଼ିଓକୁ ୱେଟ୍ କରନ୍ତୁ, ଆମେ ସଦାବେଳେ ଭିଡ଼ିଓ ପୋଷ୍ଟ କଲା ପରେ କମେଣ୍ଟ ଚେକ୍ କରୁ, କିଏ କିଏ କମେଣ୍ଟ କରୁଛନ୍ତି, ତାଙ୍କ ନେମ୍ କ'ଣ, ସେତେବେଳେ ସର୍ଚ୍ଚ କରୁ। ତ ରହୁଛୁ, ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ରହିଥିବେ, ଖୁସିରେ ରହିଥିବେ। ଜୟ ଜଗନ୍ନାଥ, thank you, Tata.
Jagannath.